ଆର.ନୂଆଗାଁରେ କାର୍ତ୍ତିକେଶ୍ବରଙ୍କ ୩୧ତମ ପୂଜା ଅର୍ଚ୍ଚନା। ରମ୍ଭା ସହରସ୍ଥିତ ରଙ୍ଗମାଟିଆ ନୂଆଗାଁରେ ବାପୁଜୀ କ୍ଲବ ପୂଜା କମିଟି ପକ୍ଷରୁ କାର୍ତ୍ତିକେଶ୍ବରଙ୍କ ପୂଜା ମଣ୍ଡପଠାରେ ୩୧ତମ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଷଷ୍ଠ ଦାନାତ୍ମକ ପୂଜା ଅର୍ଚ୍ଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଆୟୁଷ୍ମାନ ଡାକ୍ତରୀ ଡକ୍ଟର ମୀରାବାଇ ପଣ୍ଡା ଯୋଗ ଦେଇଥିଲେ। ପୂଜା ଦିନର ପ୍ରଥମ ଦିନରେ ନିମନ୍ତ୍ରିତ ଅତିଥି ବ୍ରହ୍ମପୁର ସାଂସଦ ଓ ବିଧାୟକ କେ ଅନିଲ କୁମାରଙ୍କୁ ବାଦ୍ୟ ଓ ମୃଦଙ୍ଗ ନାଦରେ ସ୍ୱାଗତ କରାଯାଇ ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପକୁ ପାଛୋଟି ଅଣାଯାଇଥିଲା। ଏହି ସଂକ୍ରାନ୍ତିରେ ରବିବାର ଦିନ ଭାରତ ଲୀଳା, ସୋମବାର ଦିନ ସାର୍ଥକ ଟିଭି ପରିବାର ପକ୍ଷରୁ ଭୁବନେଶ୍ୱରର ରୟାଲ ଡ୍ୟାନ୍ସ ଗ୍ରୁପ୍, ବୁଧବାର ଦିନ ତରଙ୍ଗ ପରିବାର ପକ୍ଷରୁ ଭୁବନେଶ୍ୱର ବେବି ଷ୍ଟାଇଲ ଡ୍ୟାନ୍ସ ଗ୍ରୁପ୍, ଗୁରୁବାର ଦିନ ଗାୟକ ହ୍ୟୁମାନ ସାଗରଙ୍କ ଗୀତ ମିଲନ ଓ ଶୁକ୍ରବାର ଦିନ ନୃତ୍ୟ ପ୍ରତିଯୋଗିତା ବହୁତ ଆଡ଼ମ୍ବର ସହ ଆୟୋଜନ ହେବ ବୋଲି ସୂଚନା ମିଳିଛି। ଏହି ପୂଜା ଅର୍ଚ୍ଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରମ୍ଭା ସହର ସମେତ ଆଖପାଖ ଅଞ୍ଚଳରେ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ରମ୍ଭା ଥାନା ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ୭ ଦିନ ପର୍ଯ୍ୟନ୍ତ ଚାଲିବ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।